ପିଚରେ ଥିଲେ ଇଶାନ କିସାନ, ମରିଗଲେ ଭଉଣୀ। ଆଖିରୁ ଝରୁଥିବା ଲୁହକୁ ପୋଛି ଖେଳିଥିଲେ ମ୍ୟାଚ୍। ଏବେ ଚାରିଆଡୁ ଇଶାନ କିଶାନଙ୍କ ସାହସକୁ କରାଯାଉଛି ପ୍ରଶଂସା। ଗୋଟିଏ ପଟେ ଭାରତ ନ୍ୟୁଜିଲାଣ୍ଡ ଟି20 ମ୍ୟାଚ୍ ପ୍ରସ୍ତୁତି ଚାଲିଥିଲା, ଇଶାନ କିଶାନଙ୍କ ଘରୁ ଆସିଲା ଭଉଣୀର ମୃତ୍ୟୁ ଖବର। ଏହି ଖବର ଇଶାନ କିଶାନଙ୍କୁ ସତେ ଯେମିତି ବହୁତ କଷ୍ଟ ଦେଇଥିଲା। ପାଦ ତଳୁ ମାଟି ଖସି ଯାଇଥିଲା। ହେଲେ ଏତେ ଦୁଃଖ ଭିତରେ ବି ଇଶାନ କିସାନ ଭାରତକୁ ଜିତାଇ ରନ୍ କରିଥିଲେ। କ୍ୟାଚ୍ ଧରି ନ୍ୟୁଜିଲାଣ୍ଡ ବ୍ୟାଟରଙ୍କ ୱିକେଟ ନେଇଥିଲେ। ଫାଇନାଲ ମ୍ୟାଚ୍ ପ୍ରସ୍ତୁତି ସମୟରେ ଚାଲିଗଲେ ଇଶାନ କିଶାନଙ୍କ ସମ୍ପର୍କୀୟ ଭଉଣୀ। ତଥାପି ଇଶାନଙ୍କ ଇନିଂସ ଭାରତୀୟ ଦଳକୁ 255 ରନରେ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ତାଙ୍କ ଇନିଂସ ବିଷୟରେ ପ୍ରତିକ୍ରିୟା ରଖି ଇଶାନ କହିଥିଲେ ଯେ ତାଙ୍କ ସମ୍ପର୍କୀୟ ଭଉଣୀଙ୍କର ମୃତ୍ୟୁ କିପରି ହୋଇଥିଲା। ଇଶାନ କିସାନ ଏହି ଇନିଂସକୁ ତାଙ୍କ ଭଉଣୀଙ୍କୁ ଉତ୍ସର୍ଗ କରିଥିଲେ। ବିଶ୍ୱକପ୍ ଜିତିବା ପରେ ଇଶାନ କିସାନ ପ୍ରକାଶ କରିଥିଲେ ଯେ ତାଙ୍କ ସମ୍ପର୍କୀୟ ଭଉଣୀ ଫାଇନାଲ ପୂର୍ବରୁ ମୃତ୍ୟୁବରଣ କରିଥିଲେ, ଯାହା ତାଙ୍କୁ ଗଭୀର ଦୁଃଖ ଦେଇଥିଲା। କିନ୍ତୁ ହାର୍ଦ୍ଦିକ ସେହି ଯନ୍ତ୍ରଣାଦାୟକ ସମୟରେ ତାଙ୍କୁ ସମର୍ଥନ କରିଥିଲେ। ଇଶାନ କହିଥିଲେ, "ଫାଇନାଲ ପୂର୍ବରୁ ମୋ ସମ୍ପର୍କୀୟ ଭଉଣୀ ଏକ କାର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ମୁଁ ତାଙ୍କ ପାଇଁ ଖେଳିଥିଲି। ମୁଁ ହାର୍ଦ୍ଦିକ ଭାଇଙ୍କ ସହ କଥା ହୋଇଥିଲି ଏବଂ ସେ ମୋତେ ଦଳକୁ ପ୍ରାଥମିକତା ଦେବାକୁ କହିଥିଲେ। ମୁଁ ଏହି ବିଜୟ ତାଙ୍କୁ ଉତ୍ସର୍ଗ କରୁଛି ଏବଂ ଆଜି ମହିଳା ଦିବସ ମଧ୍ୟ, ତେଣୁ ଏହା ଆହୁରି ସ୍ୱତନ୍ତ୍ର ହୋଇଯାଏ।" ଫାଇନାଲର ଗୋଟିଏ ଦିନ ପୂର୍ବରୁ ଇଶାନ କିଶାନଙ୍କ ପିଠିରେ ଆଘାତ ଲାଗିଥିଲେ ମଧ୍ୟ ସେ ଯନ୍ତ୍ରଣାକୁ ଦୂର କରି ଫାଇନାଲରେ ଅର୍ଦ୍ଧଶତକ ହାସଲ କରି ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଇଶାନ ଟୁର୍ଣ୍ଣାମେଣ୍ଟରେ 317 ରନ୍ କରିଥିଲେ ଏବଂ ସର୍ବକାଳୀନ ସର୍ବାଧିକ ରନ୍ ସ୍କୋରରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ।